ହିନ୍ଦୀରେ ଗୋଟିଏ କଥା ଅଛି କି "बंदर क्या जाने अदरक का स्वाद"। ହେଲେ ଆମେ ଆପଣଙ୍କୁ ଏମିତି ଗୋଟିଏ ମାଙ୍କଡ଼କୁ ଦେଖେଇବୁ ଯାହାକୁ ଅଦାର ସ୍ୱାଦ ଭାରି ପସନ୍ଦ। ଆଉ ଏଠି ଏ କଥାକୁ ଭୁଲ ପ୍ରମାଣିତ କରିଛି ଏ ମାଙ୍କଡ଼। ତାକୁ ଅଦା ରସ ସ୍ୱାଦ ଭାରି ଭଲ ଲାଗିଛି। ଏମିତିକି ଏ ମାଙ୍କଡ଼ଟି ଅଦା ଚା ପିଇବାକୁ ମଧ୍ୟ ଭାରି ପସନ୍ଦ କରୁଛି। ଇନ୍ଦୋର ଚିଡ଼ିଆଖାନାରେ ଥିବା ଏ ମାଙ୍କଡ଼ଟିକୁ ନେଇ ଏବେ ଭାରି ଚର୍ଚ୍ଚା, କାରଣ ଇଏ ହେଉଛି ଏକମାତ୍ର ଏମିତି ମାଙ୍କଡ଼ ଯାହାକୁ ଅଦା ପକା ଚାହା ବହୁତ ପସନ୍ଦ। ଇନ୍ଦୋରର ଚିଡ଼ିଆଖାନାରେ ଥିବା ଏ ମାଙ୍କଡ଼ଟିର ନାଁ ହେଉଛି ଟିଆ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ମାଙ୍କଡ଼ଟି ଚାହାର କେମିତି ଦିୱାନା ହେଲା? ତେବେ ଏ ମାଙ୍କଡ଼ଟି କିଛି ମାସ ଆଗରୁ ଏ ଚିଡ଼ିଆଖାନାକୁ ଆସିଛି। এই ମାଙ୍କଡ଼ଟି ଗୋଟିଏ ଦିନର ଥିଲା ଯେତେବେଳେ ସେ ଏଠାକୁ ଆସିଥିଲା। ତେବେ କିଛି ଦିନ ପରେ ସେ ମଣିଷଙ୍କ ସହିତ ରହିବା ପରେ ସେମାନଙ୍କର ଖାଦ୍ୟପେୟ ତାକୁ ବି ଭଲ ଲାଗିଲା। ଏମିତିକି ଲୋକମାନେ ପିଉଥିବା ଅଦା ଚା ବି ଏ ମାଙ୍କଡ଼କୁ ଭଲ ଲାଗିଲା, କାରଣ ଏଠି ଲୋକମାନେ ଯେହେତୁ ଅଦା ଚା ଭଲ ପାଆନ୍ତି, ତେଣୁକରି ଏଠି ଅଦାବାଲା ଚା ମିଳିଥାଏ। ତେଣୁ ମାଙ୍କଡ଼ ବି ଏହି ଅଭ୍ୟାସରେ ପଡ଼ିଗଲା। ତେବେ ଯଦି ଏ ମାଙ୍କଡ଼କୁ ବିନା ଅଦାବାଲା ଚା ଦିଆଯାଏ, ତାହେଲେ ସେ ପିଏନି। ଚିଡ଼ିଆଖାନାରେ ଥିବା କ୍ୟାଣ୍ଟିନରେ ଯେତେବେଳେ ଅଦା ପକା ଚା ତିଆରି ହୁଏ, ଠିକ୍ ସେହି ସମୟରେ ପହଞ୍ଚିଯାଏ ଚା ପିଇବାକୁ, ଆଉ ତାକୁ ଚା ପିଇବାକୁ ଦିଆଯାଏ। ଆଉ ଯେଉଁଦିନ ଅଦା ପକା ଚା ମିଳିନଥାଏ, ସେଦିନ ସେ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ ନାକେଦମ କରିଦିଏ। ଆଉ ଚା ମିଳିଗଲେ ସେ ପୁରା ମଜା ନେଇକି ତାକୁ ପିଇଥାଏ। କିନ୍ତୁ ଗୋଟିଏ ମାସ ହେଇଗଲା, ଏ ମାଙ୍କଡ଼ ବର୍ତ୍ତମାନ ଗାୟବ ଅଛି। ତାକୁ ଖୋଜିବା ପାଇଁ ପ୍ରୟାସ ବି ଜାରି ରହିଛି। ଚିଡ଼ିଆଖାନାର ସିସିଟିଭିକୁ ବି ଯାଞ୍ଚ କରାଯାଉଛି, କାରଣ କଡ଼ା ସୁରକ୍ଷା ଭିତରେ ବି ଟିଆ କେମିତି ଗାୟବ ହେଇଗଲା? ତେବେ ଚିଡ଼ିଆଖାନା କର୍ତ୍ତୃପକ୍ଷ ଆଶଙ୍କା କରୁଛନ୍ତି କି ହୁଏତ ଟିଆ କୌଣସି ପର୍ଯ୍ୟଟକଙ୍କ ସହିତ ପଳାଇ ଯାଇଥାଇପାରେ, କାରଣ ସେ ଲୋକଙ୍କ ସହିତ ଯେହେତୁ ମିଶେ, ସେମାନଙ୍କ ସହିତ ଚାହା ବି ପିଇଥାଏ। ତେଣୁ ଏଭଳି ଆଶଙ୍କା କରୁଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ତେଣୁ ବିଭିନ୍ନ ଚା ଷ୍ଟଲରେ ଏବେ ଖୋଜା ହେଉଛି ଟିଆକୁ, କାଳେ କେଉଁଠି ବସି ଅଦା ଚାର ମଜା ନେଉଥିବ। ଚିଡ଼ିଆଖାନା କର୍ତ୍ତୃପକ୍ଷ ଟିଆ ପାଇଁ ପୁରସ୍କାର ବି ଘୋଷଣା କରିଛନ୍ତି। ଯିଏ ଟିଆର ଖବର ଦେବ, ତାର ପୁରା ପରିବାରକୁ ମାଗଣାରେ ଚିଡ଼ିଆଖାନାର ଟିକେଟ୍ ମିଳିବ। କାରଣ ଟିଆ ହେଉଛି ଏ ଚିଡ଼ିଆଖାନାର ମୁଖ୍ୟ ଆକର୍ଷଣ। କାରଣ ମାଙ୍କଡ଼ ଛୁଆଟି ଯେତେବେଳେ ଅଦା ଚା ପିଉଛି, ତା ବି ପର୍ଯ୍ୟଟକଙ୍କ ସହିତ, ସେଥିପାଇଁ ତ ତାର ଢେର ଡିମାଣ୍ଡ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।